Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ହେଉଛି ସର୍ପରାଜଙ୍କର ମୁକୁଟ। ଅନେକ ଦିନ ତଳର କଥା। ବୁଢ଼ୀଟିଏ ଥାଏ, ତାର ଗୋଟିଏ ବୋଲି ପୁଅ। ପୁଅଟିର ନାଁ ହେଉଛି ଜାନ୍। ଗରିବ ଘର, ଦୁଇ ପ୍ରାଣୀ କୁଟୁମ୍ବ, ତଥାପି ଖାଇବାକୁ ପାଆନ୍ତି ନାହିଁ। ଘରେ ଥାଆନ୍ତି ବୁଢ଼ୀର ଦୁଇଟି ଗାଈ। ତାଙ୍କଠାରୁ ଯାହା ଦୁଇଟୋପା କ୍ଷୀର ମିଳେ ସେତିକି। ମା ପୁଅ ବଣରୁ ଫଳ ତୋଳି ଆଣନ୍ତି ଆଉ ତାକୁ କ'ଣ କରନ୍ତି, ଖାଆନ୍ତି। ମଝିରେ ମଝିରେ ଠେକୁଆଟିଏ କି ଚଢ଼େଇଟିଏ ଶିକାର କରି ଆଣନ୍ତି, ଆଉ ବେଳେବେଳେ ବଣୁଆ ବି ମହୁ ବି ମିଳିଯାଏ। ଏମିତି ଦୁଃଖେ କଷ୍ଟେ ଦିନ ଚଳିଯାଏ। କିନ୍ତୁ ଅକାଳ ସକାଳେ ଘରକୁ ଯଦି ଅତିଥି କିଏ ଆସିଲେ ତେବେ ମା ପୁଅଙ୍କର ଭାରି ଖୁସି। ଅତିଥି ସେବାରେ ସେମାନେ ଦିନେ ହେଲେ କୃପଣ କରନ୍ତି ନାହିଁ। ଦିନକର କଥା, ଜାନ୍ ବଣରୁ ଫେରୁଥାଏ। ଦେଖିଲା ଜଣେ ଲୋକ ଗୋଟେ ରୋଗିଲା କୁକୁର ଛୁଆକୁ ଟାଣି ଟାଣି ନେଉଛି। କୁକୁର ଛୁଆଟି ତା ଆଡ଼କୁ ନ ଯାଇକି କାଲି କ'ଣ ହେଉଛି ଏଇଟା କେଁ କେଁ ଶବ୍ଦ କରୁଛି। ତଥାପି ନିର୍ଦ୍ଦୟ ଲୋକଟା ତାକୁ ଗାଳିଗୁଲଜ କରି ଟାଣି ନେଉଥାଏ। ଜୀବଟିର ଅବସ୍ଥା ଦେଖି ଜାନ୍ ମନରେ ଦୟା ହେଲା। ସେ ଲୋକଟିକୁ ପଚାରିଲା, ଭାଇ, ବିଚରାଟାକୁ ଏମିତି ଟାଣି ନେଉଛ କୁଆଡ଼େ? ଲୋକଟି କହିଲା, ଏଇ ରୋଗାଟାକୁ ଆଉ ପୋଷି ଲାଭ ନାହିଁ, ନେଉଛି ନଈରେ ବୁଡ଼େଇକିରି ମାରିଦେବି। ସଙ୍ଗେ ସଙ୍ଗେ ଜାନ୍ କହିଲା, ମାରନି ମାରନି, ମୋତେ ଦେଇଦିଅ, ମୁଁ ତାକୁ ପାଳିବି। ଲୋକ ବିନା ଆପତ୍ତିରେ କୁକୁରଟିକୁ ଦେଇଥିଲା। ଜାନ୍ ତାକୁ ଅଣ୍ଡାଳି ଆଉଁସି ସାଙ୍ଗରେ ନେଇ ଘରକୁ ଗଲା। ରୋଗା କୁକୁରକୁ ଦେଖି ମା ପଚାରିଲା, କିରେ, ଏଇଟାକୁ ଆଣିଲୁ କାହିଁକି? ଆଉ ଆମ ପେଟକୁ ତ ଦାନା ନାହିଁ, ସେ କ'ଣ ଖାଇ ବଞ୍ଚିବ? ଜାନ୍ କହିଲା, ତୁ ବ୍ୟସ୍ତ ହୁଅ ନା ମା, ମୋତେ ଯାହା ଖାଇବାକୁ ଦେବୁ ସେଥିରୁ ଟିକିଏ ତାକୁ ମୁଁ ଦେଉଥିବି। ପୁଅର ଶ୍ରଦ୍ଧା ଦେଖି ମା ଆଉ କିଛି କହିଲା ନାହିଁ। କୁକୁର ଛୁଆଟିକୁ ସ୍ନେହରେ ଆଦରରେ ପାଇକିରି ବଢ଼ୁ ବଢ଼ୁ ଘର କାମରେ ସେ ସାହା ହେଲା। ମଣିଷ ପରି ବୋଲହାକ କଲା, ଘର ଜଗିଲା। ପୁଣି ଜାନ୍ ସାଙ୍ଗରେ ବଣକୁ ଯାଇ ପ୍ରତିଦିନ କିଛି ନା କିଛି ଶିକାର କରି ଆଣିଲା। ଫଳରେ ଘରେ ଆଉ କ'ଣ ହେଲା, ଖାଇବା ପିଇବାରେ କିଛି ଆଉ ଅଭାବ ରହିଲାନି। ଅନେକ ଦିନ ତଳର କଥା, ଆଉ ଦିନ ତଳ କ'ଣ ହେଲା ନା, କେଉଁଠୁ କେଜାଣି ଜାନ୍ ଗୋଟିଏ କ'ଣ ହେଲା ନା ବିରାଡ଼ି ଛୁଆ ଟିକେ ଧରିକି ଆଣିଲା। କ'ଣ ଖାଇବାକୁ ଦେବ ବୋଲି ମା ବୁଢ଼ୀ ବ୍ୟସ୍ତ ହେଲା ସେଇଟାକୁ ଦେଖିକିରି। ସେଥିରୁ ସେ କିନ୍ତୁ ଜାନ୍ ସବୁଦିନ ତାକୁ କ'ଣ କଲା, ନିଜ ଭାତରୁ ଟିକେ କ୍ଷୀର ଟିକେ ଟିକେ ଦେଇକିରି ତାକୁ କ'ଣ କଲା ନା, ସେ କ'ଣ କଲା, ତାକୁ ଭାତ ଆଉ କ୍ଷୀର ଟିକେ ଟିକେ ଦେଇ ଦେଇ ତାକୁ ପୋଷିଲା। କାହାକୁ? ସେ ବିଲେଇ ଛୁଆକୁ। କିଛି ଦିନ ଭିତରେ ବିଲେଇ ଛୁଆଟି ଗୋଟେ ବଡ଼ ଭୁଆ ହେଇଗଲା। ଘରେ ଆଉ ମୂଷା ଅସରପା କିଛି ରହିଲେ ନାହିଁ। ଆଉ ଦିନକର କଥା, ଜାନ୍ କ'ଣ କଲା ନା ବଣ ପାର ହେଇ ଘରକୁ ଫେରୁଛି। ଦେଖିଲା ଗୋଟେ କିଆରିରେ ଗୋଟେ ହୁଡ଼ା ଉପରେ ବସିକିରି ତିନି ଚାରି ଜଣ ଲୋକ ଘାସ କାଟୁଛନ୍ତି। କିଆରି ମଝିରେ ଗହଳ ଘାସ ଉଠିଥାଏ, କିନ୍ତୁ ସେ ସେଠାକୁ ଯାଉନଥାନ୍ତି। କଥା କ'ଣ ବୋଲି ପଚାରିବାରୁ ସେ କହିଲେ, ଏଇ ଗହଳିଆ ଘାସ ଭିତରେ ଗୋଟେ ସାପ ଅଛି, ସେମାନେ ଭୟରେ ସେଠାକୁ ଯାଉନାହାନ୍ତି। ଜାନ୍ କହିଲା, ଭାଇ, ତୁମେ ସେ ସାପକୁ ଭୟ କରୁଛ? ସାପ ସେପରି ତୁମକୁ ବି ଭୟ କରିକି ଘାସ ଭିତରେ ଲୁଚି ରହିଛି। ଦେଖ, ମୁଁ ତାକୁ ବାହାର କରି ଆଣିବି। ଏପରି କହିକି ଯେ କିଆରି ମଝିକୁ ଚାଲିଗଲା। ଲୋକ ଗୁଡ଼ାକ ଆତଙ୍କରେ ଚାହିଁଥାନ୍ତି। ଜନ୍ ସାପକୁ ଡାକିଲା, ଆରେ ସାପ, ତୁ କିଛି ଡର ନା, ଆସେ ମୋ ପାଖକୁ ଚାଲିଆ, ମୁଁ ତୋର କିଛି କ୍ଷତି କରିବି ନାହିଁ। ଆଉ ଯଦି ଚାହିଁବୁ ତାହେଲେ ମୋର ସାଙ୍ଗ ହେଇ ଆମେ ସାଙ୍ଗ ହେଇକି ରହିବା। ଜାନ୍ ମୁହଁର ଏଇ ଡାକ ଶୁଣି ସାପ କ'ଣ କଲା ନା ଘାସ ଭିତରୁ ବାହାରି ଆସିଲା। ଅନ୍ୟମାନେ ଭୟରେ ଖଣ୍ଡେ ଦୂର ଦୌଡ଼ି ପଳେଇଲେଣି। ଜାନ୍ ସେଠାରେ ବସି ପଡ଼ି ସାପଟିକୁ ଅଣ୍ଡାଳି ଆଉଁସି ପକେଇଲା। ସାପଟି ଆଦର ପାଇ ଜାନ୍ ଦେହରେ ଗୁଡ଼େଇ ହେଇ ରହିଲା। ଘାସ କଟାଳିମାନେ ଆଶ୍ଚର୍ଯ୍ୟ ହେଇ ଚାହିଁଥାନ୍ତି। ସାପଟିକୁ ଜାନ୍ ନେଇକରି ଘରକୁ ଗଲା। ଘରକୁ ଆହୁରି ଗୋଟିଏ ପ୍ରାଣୀ ଆସି ଦେଖି ଜାନ୍ର ମା ବ୍ୟସ୍ତ ହୋଇଗଲା। ପୁଅକୁ କହିଲା, ଜାନ୍ ରେ ଜାନ୍, ତୁ ଗୋଟେ ଏମିତି ଗୋଟି ଗୋଟି କରି ଜୀବ ଆଣିକି ଘରେ ରଖୁଛୁ, ଆଉ ସେଗୁଡ଼ାକ ଖାଇବେ କ'ଣ, ବଞ୍ଚିବେ କେମିତି? ଜାନ୍ କହିଲା, ମା, ଆମେ ଚାରିଜଣଙ୍କ ପାଇଁ ବଞ୍ଚି ମାନେ ଯାହା ଖାଇ ପିଇକିରି ବଞ୍ଚିଛେ, କ'ଣ ଆମେ ଆମ ସାଥିରେ ଆଉ ଜଣଙ୍କୁ ଚଳେଇ ପାରିବାନି? ନହେଲା ନା ମୋ ଭାଗରୁ ଟିକେ ମୁଁ କ୍ଷୀର ଦେଇକିରି ସାପଟିକୁ ପୋଷିବି। ମା କହିଲା, ସାପଟିଏ ପୋଷି କି ଲାଭ ପାଇବୁ? ଜାନ୍ କହିଲା, ସାପ ହେଲେ କ'ଣ ହେଲା, ମୁଁ ତାକୁ ଆସିକି ମୋ ଦେହରେ ସେ ଗୁଡ଼େଇ ହେଇଗଲା, ଭାରି ଭଲ ଜୀବଟିଏ, ଆମର କିଛି କ୍ଷତି କରିବାର ନାହିଁ, ତୁ ମୋଟେ ଡରନା। ସେଦିନ ସାପଟିକୁ ଜାନ୍ ସାଙ୍ଗରେ ନେଇକିରି ରହିଲା ଘରେ। ଖାଇ ପିଇ ଟିକେ ସୁସ୍ଥ ହୋଇଯିବା ପରେ ସେ କ'ଣ କଲା ନା ଘର ଦ୍ୱାର ଚାରିଆଡ଼େ ବୁଲିଲା। ନିଜେ ଯାଇ ଗାଈଙ୍କର କ୍ଷୀର ପିଇଦେଲା। ଆଶ୍ଚର୍ଯ୍ୟ କଥା, ଗାଈ ଦୁଇଟି ତାକୁ ଆଦରରେ କ୍ଷୀର ଦେଲେ। ପୁଣି ସେଇଦିନଠାରୁ ସେ ବେଶୀ କ୍ଷୀର ଦେଲେ। ଫଳରେ ଘରେ ଆଉ ଅଭାବ ଅନଟନ କିଛି ରହିଲା ନାହିଁ। ସମସ୍ତେ ଖୁସିରେ ଦିନ କାଟିଲେ। କିନ୍ତୁ ସାପଟି ଅଧିକାଂଶ ସମୟରେ ମନ ମାରିକି ରହିଥାଏ। ତା ମନରେ କ'ଣ ଦୁଃଖ ଥାଏ କେହି ଜାଣିପାରୁନଥାନ୍ତି। ତା ସେ ଭାବ ଦେଖି ଜାନ୍ ଦିନେ ପଚାରିଲା, କିରେ ତୁ ଭାଇ, ତୁ ତ ଏମିତି ସବୁବେଳେ କାହିଁକି ମନ ମାରିକି ବସୁଛୁ, ତୋର କ'ଣ ହେଇଛି? ସାପ କହିଲା, ଜାନ୍ ଭାଇ, ମୁଁ କିଏ ତୁ ଜାଣିନାହୁଁ, ତେଣୁ ତୁ ଏ କଥା ପଚାରୁଛୁ? ଜାନ୍ କହିଲା, ମୁଁ ତ ଜାଣେ ତୁ ସାଧାରଣ ସାପଟିଏ, ପ୍ରକୃତରେ ମୁଁ ଜାଣେ ନା ତୁ କିଏ, ସବୁ କଥା ଖୋଲି କହୁନୁ। ସାପ କହିଲା, ବସ, ମୁଁ କହେ। ମୁଁ ଗୋଟେ ସାଧାରଣ ସାପ ନୁହେଁ, ମୁଁ ଜଣେ ରାଜାଙ୍କର ପୁଅ। ମୋ ମା ବାପାଙ୍କ ଉଆସରେ ମହାଆନନ୍ଦରେ ମୁଁ ରହୁଥିଲି। ଗତ ଦିନର ସେ ସୁଖ ସୌଭାଗ୍ୟ ସହଜରେ ମୁଁ ପାସୋରି ପାରୁନାହିଁ। ସେ କଥା ମନେ ପଡ଼ିଲେ ମୋ ମୁହଁ ଶୁଖିଯାଉଛି। ଜାନ୍ ପଚାରିଲା, ତୋ ବାପା କେଉଁ ଦେଶର ରାଜା? ସାପ କହିଲା, ମୋ ବାପା ହେଉଛନ୍ତି ନିଜେ ସର୍ପରାଜା। ପୋଲାଣ୍ଡ ରୁଥେନିଆର ଯେତେ ସାପ ଅଛନ୍ତି, ମୋ ବାପା ସେ ସମସ୍ତଙ୍କର ରାଜା। ତାଙ୍କ ଦେହରେ ଇନ୍ଦ୍ରଧନୁର ଝଟକ ରହିଛି, ମୁଣ୍ଡରେ ଅମୂଲ୍ୟ ମଣି ରହିଛି, ମୁକୁଟରେ ଅକଳନ ଶକ୍ତି। ମୁକୁଟ ଧରିଥିବା ଲୋକ ଯାହା ଇଚ୍ଛା କରିବ ତାହା ପାଇପାରିବ। ତେଣୁ ମୋ ବାପାଙ୍କର କୌଣସି ଅଭାବ ନାହିଁ। ବାପାଙ୍କ ପାଖକୁ ଯିବାକୁ ମୋର ଭାରି ମନ। ସେଠାକୁ ଚାଲିଯିବାକୁ ମୋର ବଳ ନାହିଁ କି ସାହସ ନାହିଁ। ବାଟରେ ବହୁତ ବିପଦ ବି ରହିଛି। ଜାନ ପଚାରିଲା, ତାହେଲେ ତୁ ଏଠାକୁ ଆସିଲୁ କେମିତି? ସାପ କହିଲା, ଭାଇ, ମୁଁ ନିଜେ ଚାଲି ଚାଲି ଆସିନାହିଁ। ମୋର ସେ ମନ ଗୋଟିଏ ଦୁର୍ଯୋଗର ଦିନ। ସାଙ୍ଗମାନଙ୍କ ସହିତ ମୁଁ ଆମ ନଅର ପାଖ ପଡ଼ିଆରେ ଖେଳୁଥିଲି। ହଠାତ୍ କେଉଁଠୁ କେଜାଣି ଗୋଟେ ଗିଧ ଚଢ଼େଇ ଉଡ଼ି ଆସି ଆମ ଉପରେ ଆକ୍ରମଣ କଲା। ଆଉ ସେ ସାଙ୍ଗମାନେ ଭୟରେ କେଉଁଠୁ ପଳେଇ ଲୁଚିଗଲେ। ମୁଁ ରାଜା ପୁଅ ହେଇ ଲୁଚିବାକୁ ପସନ୍ଦ କଲିନି, ତେଣୁ ଲଢ଼େଇକୁ ଡେଇଁ ପଡ଼ିଲି। ଲଢ଼େଇର ବଳ ମୋ ବଳକୁ ବଳିଗଲା। ତେଣୁ ସେ କ'ଣ କଲା ନା, ସେ ଚଢ଼େଇଟି ମୋତେ ଉଠେଇ ନେଇ ଦକ୍ଷିଣ ଦିଗକୁ ଉଡ଼ି ଚାଲି ଆସିଲା। ଆଉ ମୁଁ ତଳକୁ ମୁହଁ କରିକିରି ଉଡ଼ି ଆସିବା ବାଟକୁ ଚାହିଁଥାଏ। ସେଇ ଭିତରେ କବଳରୁ ଖସିବା ପାଇଁ ଚେଷ୍ଟା ମଧ୍ୟ ଚଲେଇଥାଏ। ଛାଟିପିଟି ହେଉ ହେଉ ତା ପଞ୍ଝାରୁ ଖସି ପଡ଼ିଲି। ଆଉ ତଳେ ପଡ଼ୁ ପଡ଼ୁ ଯାଇ ଝଙ୍କାଳିଆ ବୁଦା ଭିତରେ ଲୁଚିଗଲି। ଆଉ ଗିଧଟା ମୋତେ ମାରିବା ପାଇଁ ସନ୍ଧ୍ୟା ଯାଏ ବସିକି ରହିଲା, କିନ୍ତୁ ସନ୍ଧ୍ୟା ହେଉ ହେଉ ସେ ଉଡ଼ି ଚାଲିଗଲା। ଆଉ ମୁଁ ବୁଦାରୁ ବାହାରିକି ଘାସ ବଣ ଭିତରେ ପଶିଗଲି। ସେଇ ଦିନଠାରୁ ମୁଁ ଘାସ ବଣ ଭିତରେ ଥିଲି, ଆଉ ତୁ ମୋତେ ସେଇଠୁ ଉଦ୍ଧାର କରି ଆଣିଲୁ। ତୋ ସାହାଯ୍ୟ ବିନା ମୋ ଅବସ୍ଥା କ'ଣ ହେଇଥାନ୍ତା କହିହେଉ ନାହିଁ। ଜାନ କହିଲା, ମୁଁ ତ ଏତେ କଥା ଜାଣିନଥିଲି। ଏବେ କ'ଣ କରିବା କହିଲୁ? ସାପ କହିଲା, ମୋର ଅନୁରୋଧ, ତୁ ଟିକେ ପରିଶ୍ରମ କରି ମୋତେ ଆମ ରାଜ୍ୟକୁ ନେଇଚାଲ। ଆଉ ମୋତେ ଫେରି ପାଇଲେ ମୋ ବାପା ଭାରି ଖୁସି ହେବେ। ସେଥିରୁ ତୋତେ ଧନରତ୍ନ ଦେଇ ସନ୍ତୁଷ୍ଟ କରିବେ। ତୁ ଯାହା ମାଗିବୁ ତାହା ଦେଇଦେବେ। ଏମିତି ମାଗିଲେ ତାଙ୍କର ମଣିମୁକୁଟଟି ବି ଦେବେ। ଜାନ କହିଲା, ମୁଁ ତ ଗରିବ ଘର ପୁଅ, ମୋତେ ଏତେ ରାଜମୁକୁଟରୁ ମିଳିବ କ'ଣ? ସାପ କହିଲା, ସେହିପରି ଭାବିବୁ ନାହିଁ। ଧନୀ କ'ଣ ଗରିବ କ'ଣ, ସେ ମୁକୁଟ ଯାହା ପାଖରେ ରହିବ ତା କଥା ପାଳିବ। ମୁକୁଟ ଧନ ଦୌଲତ ଦେବ, ଘର ଦ୍ୱାର ଦେବ, ଚାହିଁଲେ ରାଜା ବି କରିଦେବ। ତା ପରଦିନ ଜାନ ସାପଟିକୁ ବେକରେ ଗୁଡ଼େଇ ସର୍ପରାଜଙ୍କ ଯିବାକୁ ବାଟକୁ ବାହାରି ପଡ଼ିଲା। ସାପ ଯେଉଁ ବାଟ ଦେଇ ଯାଉଥାଏ, ସେହି ବାଟ ଧରିକି ଚାଲିଥାଏ। କେତେ ବଣ ଜଙ୍ଗଲ ପାର ହେବାକୁ ପଡ଼ିଲା ତାର ହିସାବ ନାହିଁ। ବାଟରେ ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ବି ପଡ଼ିଲେ, କିନ୍ତୁ ଜାନ ନାନା କୌଶଳ କରି ସକଳ ବିପଦ ଏଡ଼େଇ ଦେଉଥାଏ। ଏଇଥର ସିଏ କ'ଣ କରିଥିଲା ନା, କେବଳ ସନ୍ତସନ୍ତିଆ ଗହୀରରେ ପଡ଼ିଲା। ସେ ଭିତରେ ବୁଦୁବୁଦିକିଆ ଜଙ୍ଗଲ, କାଦୁଅ ପଚ ପଚ, ଗୋଡ଼ ତଳକୁ ମାନେ ଚଳୁନଥାଏ। ସେସବୁ ପାର ହେଇ ଆଗକୁ ଆଗକୁ ଚାଲୁ ଚାଲୁ ସେମାନେ ଯାଇ ସର୍ପରାଜ ରାଜ୍ୟରେ ପହଞ୍ଚିଲେ। ସେଠାରେ ଯେଉଁଆଡ଼େ ଚାହିଁବ ସିଆଡ଼େ ଖାଲି ସାପ। ବାପରେ ବାପ, ସାପ ପୁଣି ଏତେ ଜାତିର, ଏତେ ସଂଖ୍ୟାରେ ଅଛନ୍ତି। ଜନ୍ ଦେଖିଲା ମାଳ ମାଳ ସାପ। କିଏ କୁଣ୍ଡଳୀ ବାନ୍ଧି ପଡ଼ିଛି ତ କିଏ ଲମ୍ବ ହେଇ ଶୋଇଛି, କିଏ ଫଣା ଟେକି ଚାହୁଁଛି, କିଏ ରାଗରେ ଫଁ ଫଁ କରୁଛି, କିଏ ସୂତା ପରି ସରୁ ତ କିଏ ଡାଳ ପରି ମୋଟା। ନାନା ଜାତିର ରଙ୍ଗର ସାପ ଦେଖି ଜନ୍ ସବୁ ସେ ଚେଇଁ ଉଠିଲେ। କିଏ ଖରା ଖାଉଥିଲା, କିଏ ସାଙ୍ଗସାଥିଙ୍କ ମେଳରେ ଖେଳୁଥିଲା, କିଏ ସେଥିରୁ ଢୁଳଉଥିଲା। ଜାନର ପାଦ ଶବ୍ଦ ଶୁଣୁ ଶୁଣୁ ସେମାନେ ସବୁ ଚେଁକି ଉଠିଲେ। ତାପରେ ସମସ୍ତେ ତା ଆଡ଼କୁ ମାଡ଼ି ଆସିଲେ। ଜାନ ସହିତ ସର୍ପରାଜଙ୍କ ପୁଅ ସେଇ ସାପଟି ଯଦି ନଥାନ୍ତା, ତେବେ ସେମାନେ ନିଶ୍ଚୟ ଜାନକୁ ମାରି ଖାଇ ଦେଇଥାନ୍ତେ। କିନ୍ତୁ କେମାନେ ମାଡ଼ି ଆସୁଛନ୍ତି ଦେଖି ସର୍ପରାଜ ପୁଅ ମୁଣ୍ଡ ଟେକି ଫୋ ଫୋ ହୋଇ ସେମାନଙ୍କୁ କ'ଣ କ'ଣ କହିଦେଲା। ସାଙ୍ଗେ ସାଙ୍ଗେ ସାପ ଗୁଡ଼ାକ ସବୁ ମୁଣ୍ଡ ନୁଆଇଁ ତଳେ ପଡ଼ିଗଲେ। ଜାନକୁ ବାଟ ଦେଖେଇଦେଲେ। ସାପଙ୍କ ଭିତରେ ଦେଇ ବାଟ କାଟିକି ଆଗକୁ ଯାଉ ଯାଉ ଯାଇକି ସର୍ପରାଜଙ୍କ ନଅରରେ ସେମାନେ ପହଞ୍ଚିଲେ। ଅତି ଚମତ୍କାର ନଅର, କାନ୍ଥ ବାଡ଼ ସବୁ ଦୂରରୁ ପୁରା ଚକଚକ କରୁଥାଏ। ସେମାନେ ଯାଇ ପହଞ୍ଚିବା ବେଳକୁ ସର୍ପରାଜ ବାରଣ୍ଡାରେ ବସି ଖରା ଖାଉଥାନ୍ତି। ନଅର ଭିତରକୁ ମଣିଷଟାଏ ପଶି ଆସିଲା ଦେଖି ଗର୍ଜନ କରି ପକେଇଲେ, କିଏରେ ତୁ ମୂର୍ଖ, ମୋ ରାଜ୍ୟରେ ପାଦ ଦେବାକୁ ତୋତେ ଦୁର୍ବୁଦ୍ଧି ଦେଲା କିଏ? ବାପାଙ୍କ ଗର୍ଜନ ଶୁଣୁ ଶୁଣୁ ତାଙ୍କ ପୁଅ ଜନ୍ ସେଥିରୁ ବେକରୁ ଓହ୍ଲେଇ ପଡ଼ି କହିଲା, ବାପା, ମୋର ଏ ବନ୍ଧୁ, ଇଏ ହେଉଛନ୍ତି ଜାନ୍। ତାଙ୍କର ସାହାଯ୍ୟ ବିନା ମୁଁ ଆଉ ପ୍ରାଣ ନେଇ ଏଠାକୁ ଫେରି ଆସିପାରିନଥାନ୍ତି। ଏତେ ଦିନ ପରେ ପୁଅକୁ ପାଇ ସର୍ପରାଜ ମହାଆନନ୍ଦରେ ନାଚି ଉଠିଲେ। ଆଉ ଜାନର ପରିଚୟ ପାଇ ସେ ତାକୁ ଆନନ୍ଦରେ ପାଖରେ ବସି ଆଦର କଲେ। ତାକୁ ଖୋଇ ପୋଇ 2 ଦିନ ଘରେ ରଖିଲେ। ଯେତେବେଳେ ବିଦାୟ ଦେବାର ବେଳ ଆସିଲା, ସେତେବେଳେ ସେ କହିଲେ, ଜାନ୍, ତୁ ମୋ ପୁଅର ଜୀବନ ରକ୍ଷା କଲୁ, ମୁଁ ତୋର ଋଣ କେମିତି ଶୁଝିବି ବୁଝିପାରୁନାହିଁ। ବର୍ତ୍ତମାନ ତୁ ନିଜେ କହ, କ'ଣ ପାଇଲେ ତୁ ଖୁସି ହେବୁ? ତୁ ଯାହା ମାଗିବୁ ମୁଁ ତାକୁ ଦେବାକୁ ପ୍ରସ୍ତୁତ। ଜାନ୍ କହିଲା, ତାହେଲେ ଆପଣ ଶପଥ କରି କୁହନ୍ତୁ। ଜାନ୍ ଯାହା ମାଗିବ ତା ଦେବେ ବୋଲି ଶପଥ କଲେ। ଜାନ୍ ସେଥିରୁ କହିଲା, ମହାରାଜ, ଆପଣଙ୍କର ମଣି ମୁକୁଟଟି ପାଇଲେ ମୁଁ ସନ୍ତୁଷ୍ଟ ହେବି, ମୋର ଆଉ କିଛି ଦରକାର ନାହିଁ। ସର୍ପରାଜ କହିଲେ, ତୁ ପାଗଳ ହେଲୁ କି? ମୋର ଏ ମୁକୁଟ ତୋର କୌଣସି କାମରେ ଲାଗିବ ନାହିଁ। ଧନରତ୍ନ ମାଗି ନିଶ୍ଚୟ ଦେବି, ସେଥିରେ ସୁଖରେ ରହିବୁ। ଜାନ୍ ଏ କଥାରେ ଭୁଲି ନ ଯାଇ ମଣି ମୁକୁଟଟି ପାଇ ଜିଦ୍ ଧରି ବସିଲା। ତା ଜିଦ୍ ଦେଖି ସର୍ପରାଜ ସେଥିରୁ କହିଲେ, ଭାବୁଛି ମୋର ଇଏ ଅଗୁଣର ପୁଅଟା ହିଁ ତୋ ମନରେ ଏ ମଣିମୁକୁଟର ଲୋଭ ଦେଖେଇଛି। ଆଉ ତୁ ଯାହା ମାଗିବୁ ସେ ମୁକୁଟ ଦେବ ହେ ସତ, କିନ୍ତୁ ଏଥିରେ ମଣିଷ ଏଥିରୁ ସ୍ଥାୟୀ ସୁଖ ଶାନ୍ତି ପାଇବ ନାହିଁ। ଦିନ ଆସିବ ଯେତେବେଳେ ତୁ ଏହାକୁ ଏଠାକୁ ଆସି ମୋତେ ଏ ମୁକୁଟଟିକୁ ଫେରେଇ ଦେବୁ। ତାପରେ ମଣିମୁକୁଟଟି ଜାନ୍ ହାତକୁ ବଢ଼େଇ ଦେଇ କହିଲା, ଶୁଣ ଶୁଣ, ମୋର ମଣିମୁକୁଟ, ମୁକୁଟମଣି କାହାକୁ ଆପଣା ପରଣମଣି, ଯେତେ ଧରିବ ଧରିଣ ମାଗିବ ଯାହା, ନିଶ୍ଚୟ ତାକୁ ତୁ ଦେବୁ ତାହା। ସର୍ପରାଜଙ୍କ ମଣିମୁକୁଟ ଧରି ଜାନ୍ ସେଠାରୁ ବିଦାୟ ନେଇ ଚାଲି ଆସିଲା। ଘର ମୁହେଁଇ ଆସୁ ଆସୁ ଦେଖିଲା, ଗଲାବେଳେ ଯେଉଁ ସବୁ ବିପଦ ପଡ଼ିଥିଲା, ଫେରିଲା ବେଳକୁ ଆଉ ସେ ବିପଦ ସବୁ ପଡ଼ିଲା ନାହିଁ। ବାଟ ସହଳ ସହଳ ସରିଗଲା। ଅଳ୍ପ କେତେଟା ଦିନ ଭିତରେ ସେ ପୁରା ଘରେ ପହଞ୍ଚିଗଲା। ସେତେବେଳକୁ ତା ମା ଅବସ୍ଥା ବହୁତ ଖରାପ। ପୁଅକୁ ଦେଖିବ ବୋଲି ବୁଢ଼ୀ ଝୁରି ହେଉଥାଏ, ଖିଆପିଆ ବି ଛାଡ଼ି ଦେଇଥାଏ।
କ'ଣ ହେଲା ନା, ଜାନ୍ର ପୋଷା କୁକୁର ବିରାଡ଼ି ମଧ୍ୟ ଝୁରି ଝୁରି ପୁରା ଦରମରା ହେଇଥାନ୍ତି। ମା ବୁଢ଼ୀ ପ୍ରାୟ ପ୍ରିୟ ଶିଶୁ ସେ ଯେଉଁ ପଶୁ ଦୁଇଟା, ଆଉ ସମସ୍ତଙ୍କର ଅବସ୍ଥା ଦେଖି ଜାନ୍ ପୁରା କ'ଣ କଲା ନା କାନ୍ଦି ପକେଇଲା। ଆଉ ସେ ମାନେ ସମ୍ଭାଳି ପାରିଲା ନାହିଁ। ସେମାନଙ୍କୁ ଦେଖି କିଛି ଖାଇବାକୁ ଦେବ ବୋଲି ଘରେ ଖୋଜି କିଛି ନାହିଁ। ଆଉ ବିଳମ୍ବ ନ କରି ସର୍ପରାଜ ମୁକୁଟକୁ ଧରି କହିଲା, ସର୍ପରାଜଙ୍କର ମୁକୁଟମଣି, ପାରୁଥିବୁ ତ ତୁ ମୋ ମନ ଜାଣି, ଏବେଠାରୁ ହେଉ ମୋ ଘର ଖାଦ୍ୟ ଭରା, ଖାଦ୍ୟ ଭରା, ବସ୍ତ୍ର ଭରା ଲକ୍ଷ୍ମୀ ଭଣ୍ଡାର। ମାନେ ସେ ସେଥିରୁ ସର୍ପରାଜଙ୍କୁ ସେ ଯେଉଁ ମଣିଟିକୁ ସେ କହିଲା। ତା ପାଟିରୁ ଏତକ କଥା ବାହାରିଛି କି ନାହିଁ, ଶୂନ୍ୟରୁ ନାନା ଜାତିର ଖାଦ୍ୟ ଆସିକି ସବୁ ବଢ଼ା ହେଇଗଲା। ମା ପୁଅ ବସି ମନ ତୃପ୍ତି କରି ଖାଇଲେ। କୁକୁର ବିରାଡ଼ିଙ୍କୁ ପେଟ ଭରି ବି ଖୁଆଇଲେ। ସେମାନେ ଖାଇ ପିଇ ଉଠିଲା ବେଳକୁ ଦେଖନ୍ତି ପରଟା ଘରଟା କିଛି କ'ଣ କଲା ନା ପୁରା ପୁରା ମାନେ ବଦଳି ଯାଇଛି। ଆଉ ଯେମିତି ଆଗରୁ ତାଙ୍କ ଘରଟା ଥିଲା ସେଭଳି ଆଉ ଦେଖାଯାଉ ନାହିଁ। ବୈଠକ ଘର, ଶୋଇବା ଘର, ସବୁ ରୋଷେଇ ଘର ସବୁ ମାନେ ବଖରା ବଖରା ହେଇଯାଇଛି। ଆଉ ସେ ଭିତରେ ଜିନିଷପତ୍ର ବି ଭର୍ତ୍ତି ହେଇଛି। ସେଇଦିନଠୁ ଘରେ ଆଉ ଖିଆପିଆ, ଲୁଗାପଟା, ବାସନକୁସନ କୌଣସି ଜିନିଷର ଅଭାବ ରହିଲା ନାହିଁ। କିନ୍ତୁ ଘରେ ଧନ ସମ୍ପତ୍ତି ଭରିଯିବା ପରେ ଜାନ୍ ମୁଣ୍ଡରୁ ଶାନ୍ତି ଚାଲିଗଲା। ସେ ଯେତେବେଳେ ପାଇଲା ସେତେବେଳେ ଖାଲି ତାର ଲୋଭ ବଢ଼ିଲା। ଆଉ ସେଥିରୁ କ'ଣ କଲା ନା, ସେ ଶେଷକୁ ଭାବିଲା ବଣ ଜଙ୍ଗଲରେ ନ ରହି ସହରକୁ ଚାଲିଯିବ। ରାଜାଙ୍କ ଗଡ଼କୁ ଚାଲିଗଲେ ଖୁବ୍ ଭଲ ହେବ। ସେଠାରେ ବଡ଼ ଲୋକଙ୍କ ସହିତ ବନ୍ଧୁତା ବାନ୍ଧି ଘର କରି ରହିବ। ବଡ଼ ଲୋକଙ୍କ ହେବାର ଆଶା ରଖି ସେ କ'ଣ କଲା ନା, ଦୁଇ ତିନି ଥର ରାଜାଙ୍କ ଗଡ଼ ବୁଲି ଆସିଲା। ସେ ଭିତରେ ଦିନେ ଖବର ପାଇଲା ଯେ ରାଜାଙ୍କର ଝିଅଟି ଭାରି ସୁନ୍ଦରୀ, ତାକୁ ବାହା ହେବା ଲାଗି କୁଆଡ଼େ କେତେ ରାଜା ପୁଅ ସବୁ ଆସୁଛନ୍ତି। ଖବର ଶୁଣି ତାର ବି ଇଚ୍ଛା ହେଲା, ରାଜା ଝିଅକୁ ବାହା ହେଇକି ନଅରରେ ରହିଲେ ଜୀବନଟା ସୁଖରେ କଟିଯିବ। ଆଉ ଏମିତି ଭାବିକି ସେ ସର୍ପରାଜଙ୍କ ମୁକୁଟକୁ ମଣିକୁ କହିଲା ଯେ, ସର୍ପରାଜଙ୍କ ମୁକୁଟମଣି, ପଟୁଆର ସଜ କର ଏକ୍ଷଣି, ନାନା ଉପହାର ସାମଗ୍ରୀ ଧରି ଆଜି ଯିବି ରାଜା ଦର୍ଶନ କରି। ଚାହୁଁ ଚାହୁଁ ବିରାଟ ପଟୁଆର ବାହାରି ପଡ଼ିଲା। ଗାଡ଼ି, ଉପହାର ସାମଗ୍ରୀ ସବୁ ଆସିଗଲା। ବାଜା ବାଣ, ଫୁଲ ଗଛ ଧରି ଶହ ଶହ ଲୋକ ଠିଆ ହେଇଗଲେ। ପଟୁଆର ଭିତରେ ଭଲ ଲୁଗାଟିଏ ପିନ୍ଧି ଅତି ସୁନ୍ଦର ଘୋଡ଼ା ଗାଡ଼ିରେ ବସି ଜାନ୍ ଯାଇକରି ତାଙ୍କ ରାଜାଙ୍କ ନଅରରେ ପହଞ୍ଚିଗଲା। ଏପରି ଆଡ଼ମ୍ବର ଦେଖି କିଏ ସେ ନଅରକୁ ଆସିଲା ବୋଲି ରାଜା ନିଜେ ସିଂହଦ୍ୱାରକୁ ଦୌଡ଼ି ଆସିଲେ। ସେ ପଟୁଆର ଦେଖି, ଜାନ୍ର ବେଶଭୂଷା ଦେଖି, ତାର ଉପହାରମାନ ପାଇ ରାଜା ପୁରା ଖୁସି ହେଇଗଲେ ଯେ ତାକୁ ସତ୍କାର କରିବା ଲାଗି ଅନ୍ତଃପୁରକୁ ନେଇଗଲେ। ନିଜ ଝିଅକୁ ଡାକି ଜାନ୍ ସହିତ ବି ପରିଚୟ କରାଇଦେଲେ। କାରଣ ସିଏ କ'ଣ କଲେ ନା, ଜାନ୍ର ଆଡ଼ମ୍ବର ଦେଖି ରାଜା ଝିଅ ପ୍ରଶଂସା କଲା ସତ, ହେଲେ ଜାନ୍ ଦେହଟା ତାକୁ ପୁରା ମାନେ ଯେମିତି ଗୋଟେ ଗନ୍ଧ ହେଲା। ଜାନ୍ର ଆଦବ କାଇଦା ଦେଖି ମନେ ମନେ ଘୃଣା କଲା। କାରଣ ମଣିମୁକୁଟ ବଳରେ ସିଏ ଧନ ସମ୍ପତ୍ତି ସିନା ପାଇଲା, ହେଲେ ବଡ଼ ଲୋକଙ୍କର ସେ କଥା ଭାଷା କିଛି ଜାଣିନଥିଲା। ନିଜ ଦେହକୁ ପରିଷ୍କାର ପରିଚ୍ଛନ୍ନ ବି କରିବା ଜାଣିନଥିଲା। ରାଜା ଝିଅଙ୍କର କଥା ଭାବିଲା, ଏଇଟା ଗୋଟେ ଜଙ୍ଗଲୀ ସର୍ଦ୍ଦାର ନୁହେଁ ତ କି ଭଦ୍ର ନୁହେଁ, ଏଇ ଲୋକଟାର ଦେହରୁ ଦେଶରୁ ମୋତେ କ'ଣ ମିଳିବ? ରାଜାଙ୍କର ପାତ୍ରମନ୍ତ୍ରୀମାନେ ଜାନ୍ଙ୍କ ଉପରେ ଭାରି ବିରକ୍ତ ହେଲେ। କିନ୍ତୁ ରାଜାଙ୍କର ଆଗରେ ତ କେହି ଆଉ ମନ କଥା କହିଲେ ଖୋଲିଲେ ନାହିଁ କି କହିଲେ ନାହିଁ। ସେମାନେ ବି ତାର ପ୍ରଶଂସା କଲେ। ତେଣୁ ରାଜା ଜାନ୍କୁ କ'ଣ କଲେ ନା, ନଅରରେ ଅତିଥି କରିକିରି ତାକୁ ରଖିଲେ। ନଅରରେ କିଛି ଦିନ ରହିବା ପରେ ଭୋଗ ବିଳାସରେ ରହିଲା ପରେ ଦିନେ କ'ଣ ହେଲା ନା, ରାଜାଙ୍କ ଆଗରେ ବସିଛି। ରାଜା ପଚାରିଲେ, ତୁମେ ଏତେ ଉପହାର ଆଣି ଦେଇଛ, ସେସବୁ ରଖିବା ଲାଗି ମୋ ଭଣ୍ଡାରରେ ତ ଜାଗା ନାହିଁ, ମୁଁ ତୁମକୁ କ'ଣ ଦେଇ ଖୁସି କରିପାରିବି? ଜାନ୍ କହିଲା, ମଣିମା, ମୁଁ ଆପଣଙ୍କ ଝିଅକୁ ବିବାହ କଲେ ସୁଖୀ ହୁଅନ୍ତି। ଏ କଥା ଶୁଣୁ ଶୁଣୁ ରାଜା ବିରକ୍ତ ହେଇଗଲେ। କାରଣ ଏ ଭିତରେ ସେ ଅନ୍ୟ ଜଣେ ରାଜାପୁଅଙ୍କ ସହିତ ବାହାଘର ଠିକ୍ କରିସାରିଥିଲେ, ନିର୍ବନ୍ଧ ବି ହୋଇସାରିଥିଲା। ତଥାପି ଏଡ଼େ ବଡ଼ ଲୋକ ମୁହଁ ଉପରେ କେମିତି ନାସ୍ତିବାଣୀ ଶୁଣାନ୍ତେ? ସେ ଗୋଟେ କୂଟ ପାଞ୍ଚିଲେ। କହିଲେ, ଠିକ୍ ଅଛି, ତୁମେ ଯଦି ଗୋଟେ କାମ କରିଦେଇପାରିବ ତେବେ ମୁଁ ତୁମ ପ୍ରସ୍ତାବ ବିଚାର କରିବି। ଜାନ୍ର କୌଣସି କଥାକୁ ଖାତିର ନଥାଏ। କହିଲେ, ଆପଣ ଯାହା କହିବେ ମୁଁ ତାହା କରିଦେବି। ରାଜା ସେଥିରୁ କହିଲେ, ମୋ ନଅର ପଛରେ ଯେଉଁ ପାହାଡ଼ଟି ଦେଖୁଛ, ତା ପଛରେ ଗୋଟେ ବଡ଼ ହ୍ରଦ ଅଛି। ହ୍ରଦ ପାଖରେ ଗହୀର ଜମି ଘରେ ବର୍ଷ ସାରା ପାଣି ଜମି ରହିବା ଫଳରେ ସେଠାରେ ଗୋଟେ ଫସଲ କିଛି ହେଇପାରୁନି। ତୁମେ ଯଦି ପ୍ରତିଦିନ ଯାଇକି ପାହାଡ଼ ଭାଙ୍ଗି ସେ ହ୍ରଦକୁ ପୂରେଇ ଦେବ ଏବଂ ତା ପାଖ ଗହୀରରେ ମାଟି ପକାଇ ସମତଳ କରିଦେଇପାରିବ, ତାହେଲେ ମୁଁ ତୁମକୁ ସନ୍ତୁଷ୍ଟ ହେବି। ରାଜା ଭାବିଥିଲେ ଏସବୁ କାମ କରିବା ମଣିଷ ପକ୍ଷେ ଅସମ୍ଭବ। ତେଣୁ ସେ ଏ ପ୍ରକାରର ପ୍ରସ୍ତାବ ତାକୁ ଦେଲେ। ଜାନ ପାଇଁ କ'ଣ କରିବ ନା, ସେଗୁଡ଼ାକ ଏଇ ପ୍ରସ୍ତାବଟା ପାଇକି ଜାନ ଆପେ ମୁହଁ ଲୁଚେଇକିରି ପଳେଇବ ତ କରିପାରିବନି, ଆଉ ବିବାହ ପ୍ରସ୍ତାବ ଦେବ ନାହିଁ। ଜାନ କହିଲା, ଏଇଟା ତ ମୋ ବାଁ ହାତର କାମ। ସେ ସଙ୍ଗେ ସଙ୍ଗେ ନିଜ କୋଠରୀକୁ ଚାଲିଗଲା ଆଉ ମଣିମୁକୁଟକୁ ସେଥିରୁ କହିଲା, ସର୍ପରାଜର ମଣିମୁକୁଟମଣି, ଲାଗିଯିବୁ କାମେ ତୁ ହେଇ କ୍ଷଣି, ପାହାଡ଼ ଭାଙ୍ଗିବୁ ହ୍ରଦ କରିବୁ, ଗହୀର ପୋଷିଣ ଜମି କରିବୁ। 3 ଦିନେ କାମ ହୋଇବ ଶେଷ, ତେବେ ଏହି ରାଜା ହେବେ ମୋ ବଶ। ମଣିମୁକୁଟର କି ଶକ୍ତି କେଜାଣି, 3 ଦିନ କାହିଁକି ଲାଗନ୍ତା, ଗୋଟାଏ ଦିନ ଯାଇଛି କି ନାହିଁ ସବୁ କାମ ଶେଷ ହେଇଗଲା। ଜାନକୁ ଏମିତି ଭାବରେ ତଡ଼ି ତଡ଼ି ହେବ ବୋଲି ରାଜା ନିଶ୍ଚିନ୍ତରେ ଥାଆନ୍ତି। ସେଦିନ ଦାନ୍ତ ଘଷୁ ଘଷୁ ଟିକେ ପାହାଡ଼ ଆଡ଼େ ଚାଲିଗଲେ। ଯେତେବେଳକୁ ପାହାଡ଼ର ଅଧେ କୁଆଡ଼େ ଉଡ଼ିଯାଇଛି, ଦେଖିଲେ ହ୍ରଦଟା ମାଟି ପଥରରେ ପୁରା ପୂର୍ଣ୍ଣ ହୋଇଛି। ତା ପାଖ ଗହୀର ଗୁଡ଼ାକ ପୁରା ସମତଳ ହେଇଗଲାଣି। ଘଟଣା କେମିତି ଘଟିଲା? ରାଜା ତଟସ୍ଥ ହୋଇ ଚାହିଁଥାନ୍ତି। ଏହି ସମୟରେ ଜାନ୍ ଆସି ସେଠାରେ ପହଞ୍ଚିଲା। ପହଞ୍ଚିକି ସେଥିରୁ ସେ କହିଲା, ମହାରାଜ, ଆପଣ 3 ଦିନ ସମୟ ଦେଇଥିଲେ, କିନ୍ତୁ ମୁଁ ଦିନକ ଭିତରେ ସବୁ କାମ ଶେଷ କରିଦେଇଛି। ଏଥର ବାହାଘର ଯୋଗାଡ଼ ଆରମ୍ଭ କରନ୍ତୁ। ରାଜାଙ୍କ ପାଟିରୁ ଉତ୍ତର ବାହାରିଲା ନାହିଁ, ମୁଣ୍ଡକୁ ତଳ ପୋତିଦେଲେ। ଆଉ ରାଜା ଝିଅ ଆସି ସେଠି ପହଞ୍ଚିଗଲା। ସବୁ କଥା ଶୁଣି କହିଲା, ଜାନକୁ ବିବାହ କରିବାକୁ ରାଜି। ରାଜା ଆଉ ବା କ'ଣ କରନ୍ତି? ପୂର୍ବରୁ ସେ ରାଜା ପୁଅ ସହିତ ଝିଅକୁ ବାହା ଦେବେ ବୋଲି ଯେଉଁ ନିର୍ବନ୍ଧ କରିଥିଲେ, ତାଙ୍କ ପାଖକୁ ନାସ୍ତିବାଣୀ ପଠାଇଦେଲେ ଏବଂ ଜାନ ସହିତ ଝିଅର ବିବାହ କରାଇଦେଲେ। ରାଜାଙ୍କର ପୁଅ ନାହାନ୍ତି, ହେଲେ ଗୋଟିକ ବୋଲି ଝିଅ ଜାନ ଘର ହେଇ ନଅରରେ ରହିଲା। ରାଜାଙ୍କ ଅନ୍ତେ ସେ ରାଜା ହେବ। ମନସ୍କାମନା ପୂର୍ଣ୍ଣ ହେଲା ଦେଖି ଜାନ ଭାରି ଖୁସିରେ ତା ମା ପୋଷିଥିବା କୁକୁର ବିରାଡ଼ି ସମସ୍ତଙ୍କୁ ପୁରା ଭୁଲିଗଲା। ରାଜା ଝିଅ ଜାନକୁ ସତରେ ଭଲ ପାଉନଥାଏ। ସେଥିରୁ ଜାନର ଜଙ୍ଗଲୀ କଥା ଶୁଣି ଚାଲିଚଳନ ଦେଖି ଘଡ଼ି ଘଡ଼ିକେ ସେ ଖାଲି ଡାକ ଟେକୁଥାଏ। ତଥାପି ଉପରକୁ ଜାନକୁ ଆଦର କରି କଅଁଳ କଥା କହି ଯେମିତି ଗୋଟିକ ଉପରେ ତାର ହେଇଥାଏ, ସେଇଭଳି ସେ ଦେଖାଉଥାଏ। ଜାନ ତ ସରଳ ଲୋକ, ବଡ଼ ହେବ ବୋଲି ତ ଗୁଡ଼ାଏ ଆଶା ନେଇକରି ସିନା କରି ପକେଇଲା, ହେଲେ କୂଟ କପଟ ତ ସେ ଜାଣେନି। ରାଜା ଝିଅ ହାତରେ ନିଜକୁ ପୁରାପୁରି ଛାଡ଼ିଦେଲା। ହାତ ମୁଠାକୁ ଆସିଲା ଦେଖି ଖା ପିଇବା ବେଳେ ରାଜା ଝିଅ ତାକୁ ଆଦରି କହିଲା, ସତରେ ଜାନ, ତୁମ ପରି ବଳବାନ ଏ ଦୁନିଆରେ ଆଉ କେହି ନାହାନ୍ତି। ଦିନେ ଗୋଟିଏ ଗୋଟାକ ଭିତରେ ଏତେ ବଡ଼ ପାହାଡ଼ଟାକୁ ତୁମେ ହ୍ରଦରେ ତାକୁ ପୋତିଦେଲ, ପୁଣି ଯେଉଁ ଗହୀର ଚାହିଁଲେ ଆଖି ପାଉନଥିଲା। ସେଥିରୁ ଜାନ ଖୁସିରେ କ'ଣ କଲେ, କହି ପକେଇଲା, ମୋ ପାଖରେ ସେମିତି କିଛି ନାହିଁ, ଅଛି ବୋଲି ମୁଁ କରି ପକେଇଲି ନା। ଏ କାମ କ'ଣ ସମସ୍ତେ କରିପାରିବେ? ମୁଁ ଯାହା କରିଦେବି, ଯାହା ଚାହିଁବି ତାହା ଆଣିଦେବି, ଆଉ ଯାହା ଚାହେଁ ମାନେ ମୁଁ ସବୁ ଏଗୁଡ଼ା କରିପାରିବି। ରାଜା ଝିଅ ଭାରି ଚତୁର, ସେ ଜାଣିଗଲା ଜାନ ପାଖରେ ଗୋଟେ କିଛି କୁହୁକ ଜିନିଷ ଅଛି, ନହେଲେ ସେ କାହିଁ ଏ କଥା କହନ୍ତା। ସେଥିରୁ ସେ ଶକ୍ତିଟା କ'ଣ ତା ଜାଣିବା ପାଇଁ ସେ ଜାନ ପଛରେ ଲାଗିଲା। ତାପରେ କ'ଣ ହେଲା ନା, ଶେଷକୁ ଦିନେ କହିଲା, ତୁମ ପାଖରେ କି କୁହୁକ ଶକ୍ତି ଅଛି, ଆଜି ଟିକେ ନ କହ, ଜାଣିବି ମୋତେ ତୁମେ ଭଲ ପାଉନ। ଜାନ ବାଧ୍ୟ ହେଇ ସେଥିରୁ ଜାମା ପକେଟରୁ ସର୍ପରାଜଙ୍କ ମୁକୁଟ ମଣିଟିକୁ ବାହାର କରି ରାଜାଙ୍କୁ ଦେଖେଇଦେଲା। କହିଲା, ତୁମେ ଯେତେବେଳେ ମୋ ରାଣୀ, ମୁଁ ତୁମକୁ ଲୁଚେଇକି ଲାଭ ନାହିଁ। ଯେଉଁ ଛୋଟିଆ ମୁକୁଟଟି ଦେଖୁଛ, ଏହାକୁ ଧରି ତୁମେ ଯାହା ଚାହିଁବ ତାହା ପାଇବ, ଯାହା କହିବ ତାହା ସବୁ ହେବ। ଏ ହେଉଛି ସର୍ପରାଜଙ୍କର ମୁକୁଟ ମଣି। ତାପରେ ସେ ନିଜର ସବୁ କଥା ସବୁ କହିଲା। ଗୁମରଟିକ ଜାଣିବା କ୍ଷଣି ସେ କ'ଣ କଲା ନା, ଜାନକୁ ହାତରେ ଖୋଇଦେବ ବୋଲି ଆଦର କରି ଡାକିଲା। ଜାନ ତାର ସେତେବେଳକୁ ପୋଷା ପୁରା ହେଇଗଲାଣି। ମନ ମନା ନ କରି ରାଜା ହାତରୁ ଖାଇଲା। ଖୁଆଉ ଖୁଆଉ ରାଜା ଝିଅ ତାକୁ କ'ଣ କଲା ନା, ଏକ କଡ଼ା ଔଷଧ ଖୁଆଇ ଦେଲା। ନିଶାରେ ଘାରି ହେଇ ଜାନ ସେଇଠି ଅଇଁଠା ଥାଳି ପାଖରେ ପଡ଼ି ରହିଲା। ତା ନିଦ ଟିକେ ପାକଳ ହେଉ ରାଜା ଝିଅ ତା ପକେଟରୁ ମଣିମୁକୁଟଟି ନେଇ ଆସି କହିଲା, ସର୍ପରାଜଙ୍କ ମଣିମୁକୁଟ ସତେ ଯଦି କରିପାରୁ ତୁ କୂଟ, ଏ ଜଙ୍ଗଲୀ ଟୋକା ଆଉ ତା ଘର ଧନ ସମ୍ପଦ ହେଉ ମୋହର। ଏତକ କହି ସେ ସାଙ୍ଗେ ସାଙ୍ଗେ ମଣିମୁକୁଟକୁ ପାଟିରେ ପୂରେଇ ଦେଲା। ଶକ୍ତି ସିନା ଅକଳନ, ହେଲେ ମଣିମୁକୁଟ ନିତାନ୍ତ ଛୋଟ। ରାଜା ଝିଅ ଜିଭ ତଳେ ରହିଯିବା ଫଳରେ ତାକୁ ଆଉ କେହି ଦେଖିପାରିଲେ ନାହିଁ। ମୁକୁଟ କାମ ସରିଗଲା। ତାପରେ ନିଶା ଛାଡ଼ିବା କ୍ଷଣି ନିଦ ଭାଙ୍ଗିଲା। ଆଖି ମଳମଳ ଚାହିଁଲା, ଦେଖିଲା ରାଜା ଝିଅ ନାହିଁ, ରାଜନଅର ସେ ସବୁ କୁଡ଼ିଆ ଘର ଚଟାଣରେ ଶୋଇଛି। କୁକୁର ବିରାଡ଼ି ମାଡ଼ି ସବୁ ପାଦ ଚାଟୁଛନ୍ତି। ସେମାନଙ୍କୁ ନ ଚାହିଁ ତାର ଡାକ ପକାଇଲା, ମା। କିନ୍ତୁ ଉତ୍ତର ଦେଲେ ନାହିଁ। ପୁଅକୁ ଝୁରି ଝୁରି ମା ସେତେବେଳକୁ ମରିଗଲାଣି। ଜାନ ସେ କ'ଣ ହେଲା ନା, ତରବର ହୋଇ ତା ଜାମା ପକେଟ ଅଣ୍ଡାଳି ପକାଇଲା। ହାୟ, ମଣିମୁକୁଟ ବି ନାହିଁ। ତାର ଜାଣିବାକୁ ବାକି ରହିଲାନି ଯେ ସେ କପଟି ରାଜା ଝିଅ ମଣିମୁକୁଟଟିକୁ ଚୋରେଇ ନେଇଛି। ଆଉ ବହୁତ ଅନୁତାପ କଲା। କୁକୁର ବିରାଡ଼ିଙ୍କୁ ଧରି ଗୁଡ଼ାଏ କାନ୍ଦିଲା। ବିରାଡ଼ି ଦୁଃଖ କୁକୁର ସହିପାରିଲେ ନାହିଁ। ସେମାନେ ପଚାରିଲେ, ଜାନ କଥା କ'ଣ? ଏତେ ତୁମ ଦିନ ହେଲା ତୁମେ କୁଆଡ଼େ ଯାଇଥିଲ, ଆଉ ଏବେ ଏମିତି କାନ୍ଦୁଛ କାହିଁକି? ଜାନ ସେଥିରୁ ସବୁ କଥା ତାଙ୍କୁ କହିଲା। ସବୁ ଶୁଣି ସାରି ସେମାନେ କହିଲେ, ତୁମେ ଏବେ ଯେଉଁ ଭୁଲ କଲ, ଜୀବନରେ ଆଉ ଏମିତି ଭୁଲ କରିବ ନାହିଁ। ବର୍ତ୍ତମାନ ଚାଲ, ଆମେ ତିନିହେଁ ଯାଇ କୌଶଳରେ ରାଜା ଝିଅଙ୍କ ଠାରୁ ସେ ମଣିଟିକୁ ଆଣିବା। ମାତ୍ରେ ମଣିଷ ମାତ୍ରେ ତ ଲୋଭୀ, ଏମିତି ଜିନିଷ ମଣିଷ ହାତରେ ରହିବା ଉଚିତ ନୁହେଁ। ମଣିମୁକୁଟ ନେବା ଲାଗି ତିନି ବନ୍ଧୁ ବାହାରି ପଡ଼ିଲେ। ଜଙ୍ଗଲ ଭିତରେ ବାଟ କାଟି କାଟି ଅନେକ ଦୂର ଯିବେ ଗଲେ। ସେଥିରୁ ସେତେବେଳକୁ ସେ କ'ଣ କଲେ ନା, ରାଜାଙ୍କର ଗଡ଼ ପଡ଼ିଲା। ସନ୍ଧ୍ୟା ଅବସ୍ଥା ଗଡ଼ ଭିତରକୁ ଗଲେ ଲୋକମାନେ ତାଙ୍କୁ ଚିହ୍ନିଦେବେ ବୋଲି ସେମାନେ ଜଙ୍ଗଲରେ ଜାନ ଲୁଚିକିରି ରହିଲା। କୁକୁର ବିରାଡ଼ି ନଅର ପାଖକୁ ଗଲେ। ଦେଖନ୍ତି, ସିଂହଦ୍ୱାର ରାଜାଙ୍କ ନଅର ଭିତରକୁ ଯିବା ଲାଗି କହିଲେ ଗୋଟିଏ ବାଟ ଅଛି। ଚାରିଆଡ଼େ ମେଘନାଦ ପାଚେରୀ, ପାଚେରୀକୁ ଲାଗି ଗୋଟେ ଗଡ଼ ଖାଇ, ସେଥିରେ ପୁଣି ଅକାତ ଅକାତ ପାଣି। ସିଂହଦ୍ୱାର ବାଟରେ ଯାଇ ହେବ ନାହିଁ। ପଚାରି ସେଥିରୁ ପାଚେରୀକି ଚଢ଼ିକିରି ଯିବା ଲାଗି କୁକୁର ବିରାଡ଼ିକୁ ପିଠିରେ ବସେଇ ସେଥିରୁ କ'ଣ କଲା ନା, ଗଡ଼ ଖାଇ ପହଁରି ପହଁରି ସେ ପାଚେରୀ ଧାରକୁ ଗଲା। ଅନ୍ଧାର ରାତିରେ ବିରାଡ଼ି ଭର ଦେଖିପାରେ। ବିଚରା ଚାରିପଟେ ବୁଲି ଆସିଲା। ପାଚେରୀରେ ଏପଟେ ଚିକ୍କଣ ପ୍ରସ୍ତର ଭିତରେ ସିଏ ଆଉ କହିଲା, ଆଉ ଯେତେ ଚେଷ୍ଟା କଲା ମୋଟେ ଚଢ଼ି ପାରିଲା ନାହିଁ। ଦିହିଁକି ଦିହେଁ ନିରାଶ ହୋଇ କ'ଣ କରିବେ ଏମିତି ହେଉଛନ୍ତି। ଏହି ସମୟରେ ପାଚେରୀ ଭିତରୁ ଶଙ୍ଖ, ମହୁରୀ, ଢୋଲ ବଜେଇ ପଟୁଆର ଆସୁଥିବାର ଶବ୍ଦ ଶୁଣାଗଲା। କି ପଟୁଆର ଆସୁଛି ଦେଖିଲେ କାନ ପରେ ସେ ଦେଖିଲେ ପାଚେରୀ ତଳେ ଗୋଟେ ମୂଷା ଗାତରୁ ମୂଷାମାନେ ବାହାରିକି ପଟୁଆର କରି ଗୋଟେ ମୂଷା ଗାତକୁ ଚାଲିଛନ୍ତି। ଦେଖୁ ଦେଖୁ ଭୁଆ ଜାଣିଗଲା ସେଇଟା ଗୋଟେ ମୂଷାର ବାହାଘର। ସେଠି ରାଜା ବାଜା ମାନେ ଯେଉଁମାନେ ବଜାଉଛନ୍ତି ସେମାନେ ଚାଲିଗଲେ। ତା ପଛରେ ଆସୁଥାନ୍ତି ଭଦ୍ର ଲୋକମାନେ, ସବୁ ପୁରୁଷ ସ୍ତ୍ରୀ ସମସ୍ତ ଦଳକୁ ଦଳ ଭଳିକି ଭଳି ଲୁଗାପଟା ପିନ୍ଧି ଖୁସି ଗପ କରି ଚାଲିଥାନ୍ତି। ମୂଷା ଦଳକୁ ଦେଖି ଭୁଆ ପାଟି ଲାଳ ଗଡ଼ିଲା।
କ'ଣ କଲା ନା, କୁକୁର ତାକୁ ସାବଧାନ କରି କହିଲା, ଏ ଲୋଭି, ଚୁପ୍ ହେଇକି ବସ, ହାତ ଉଠେଇଲୁ ତ ସବୁ ଭଣ୍ଡୁର କରିଦେବୁ। ଚାହିଁ ତା ଭଦ୍ର ଲୋକଙ୍କ ପଛକୁ ପଛକୁ ବନ୍ଧୁବାନ୍ଧବ ଆସିବେ, ତା ପଛକୁ ଆପଣା ଘର ଲୋକମାନଙ୍କର ଗହଣରେ ମୂଷା ବର କନ୍ୟାକୁ ଧରି ଆସିଥିବ। ତାପରେ ଦେଖିପାରୁଛି ବାହାଘର ଏମାନେ ବର କନ୍ୟାକୁ ଧରି ଫେରୁଛନ୍ତି। ସେଥିରୁ ଭୁଆ କହିଲା, କେମିତି ଏଗୁଡ଼ାକ ଆମର କି କାମ, ଏସବୁ କହିଲା। ଭୁଆ ବଡ଼ କହିଲା, ବଡ଼ ଭାଇ କଥା ମାନେ ନ କରି ଛକି ବସିଲା। ମୂଷା ଗୁଡ଼ାଙ୍କୁ ବାଜାଦାରଙ୍କ ସଙ୍ଗେ ସଙ୍ଗେ ତାଳ ଦେଇ ଏମିତି ନାଚୁଛନ୍ତି। ସେମାନଙ୍କର ଆଉ ଏତେ ପାଖରେ ଭୁଆ ଥିଲେ ବି ସେ ଜାଣିପାରିଲେ ନାହିଁ। ଶେଷରେ କୁକୁର କହିଥିବା ପ୍ରକାରେ କନ୍ୟା ମଧ୍ୟସ୍ଥି ପୁରୋହିତଙ୍କ ମଝିରେ ହାତ ଧରାଧରି ହୋଇ ଚାଲି ଆସିଲେ। ଆଉ ହସ ଖୁସିରେ ସମସ୍ତେ ଚାଲିଥାନ୍ତି। ଭୁଆ ଥିଲା, ଗୋଟିଏ ଝାମ୍ପ ଦେଇ କନ୍ୟାକୁ ପିଲାଟିକୁ ଗୋଟା ସୁଦ୍ଧା ଉଠାଇ ଆଣି ସେ କ'ଣ କଲା ନା ମାଟି ବସିଲା। ମୂଷାଙ୍କ ଉପରେ ଗୋଟେ ଅକାଳ ଚଡ଼କ ପଡ଼ିଲା। ସେମାନେ ଭାରି ତରକା। ସେ କ'ଣ କଲା, ଆଖି ପିଛୁଳାକେ ମୂଷା ଗୁଡ଼ା କୁଆଡ଼େ ପଳେଇଲେ ଯେ କେହି ଆଉ ଜାଣିପାରିଲେନି। ଭୁଆ ସେଥିରୁ କହିଲା, ବଡ଼ ଭାଇ, ସବୁ ତ ଗଲେ, ଏମିତି ଭୁଆ ବି ବିଲେଇଟିଏ ଅଛି ଆଉ ସିଏ ଗୁଲଗୁଲିଆଟିଏ ହେଇଛି, ତାକୁ ମୁଁ ଏଇଟିକୁ ଖାଇଲି। କୁକୁର ସେଥିରୁ ପାଟିକଲା, ଆରେ ମୂର୍ଖ, ତୁ ଏମିତି ଖାଇଦେଲେ ସର୍ବନାଶ କରିଦେବୁ, ତା ଦେହରେ ନଖଟି ବି ମାନା କହୁଛି। ସମସ୍ତେ ଚାଲିଗଲେ ସତ, ହେଲେ ତା ବର କନ୍ୟା ପିଛା ଛାଡ଼ିବନି। ସେସବୁ ଟିକିଏ ପରେ ଆସିକି କ'ଣ ଗାତ ମୁହଁରେ ପୁରା ଜଗିକି ବସିବ। ସେଥିରୁ ସେତେବେଳେ ସେ ତାର କଥାଭାଷା ହେବା ଧୈର୍ଯ୍ୟ ଧର। ସତକୁ ସତ କିଛି ସମୟ ପରେ ମୂଷା ବରଟକା ଆସି ଗାତ ମୁହଁରେ ଚୁଁ ଚୁଁ ହେଇ ଉଙ୍କି ମାରିଲା। ସଙ୍ଗେ ସଙ୍ଗେ ସେଥିରୁ କୁକୁର ତାକୁ ଡାକ ପକାଇଲା, ତୁମ କନ୍ୟା ପିଲାର କିଛି ଆମେ କ୍ଷତି କରିବୁନି, ଆଉ ଯଦି ତୁମେ ଆମର ଗୋଟେ କାମ କରିଦେବ ତେବେ ଆମେ ତୁମକୁ ନିଖୁଣ ଭାବରେ ଫେରିଦେବୁ। ମୂଷା କହିଲା, ନାଇଁ ଲୋ ବାପା, ମୋ ମା' ମୋତେ ଜନ୍ମ ଦେଲା ଦିନୁ ଶିଖେଇଛି ସମସ୍ତଙ୍କୁ ବିଶ୍ୱାସ କରିବ, ବୁହାକୁ ନୁହେଁ। ଏଠି ଗାତ ଭିତରେ ଅଛି, ତୁମେ ବାହାରେ ରହିକି ଯାହା କରିପାର କହିବାର କୁହ। ତୁମେ ରାଜାଙ୍କର ଝିଅ, ତୁମ ରାଜାଙ୍କର ରାଜା ଝିଅ କରିଣକୂଟ, ସର୍ପରାଜଙ୍କର ମଣିମୁକୁଟ ଜାହାନ ହାତରୁ ଚୋରେଇ ନେଇ ନଅର ଭିତରେ ରଖିଛି କାହିଁ? ଯଦି ମୁକୁଟ ନେଇ ଆସିବୁ, ଅଭଙ୍ଗା ଅତୁଟା ଆମକୁ ଦେବୁ, ତେବେ ତୁ କନ୍ୟା ଫେରି ପାଇବୁ, ନହେଲେ ଏ ଭୁଆ ଖାଇବ ମାରି। ସୁନ୍ଦର କନ୍ୟାଟିକୁ ଭୁଆ ମାରି ଖାଇଯିବ ଶୁଣି ମୂଷାର ଛାତି ଦାଉଁ ଦାଉଁ ହେଇଗଲା। ସେ ସେଥିରୁ ଢୋକ ମାନେ ଗିଳି ଗିଳିକି କହିଲା, କୁକୁର ଭାଇରେ କୁକୁର ଭାଇ, ମୋ ଅଜଣା ଜାଗାରେ ଜଗତ ନାହିଁ। ନଅରରେ ଯେତେ ପେଡ଼ି ପେଟରା ସବୁ ଦେଖିଛି ସେ ଦେଶ ଫେରା। ହେଲେ ରାଜା ଝିଅ ଭାରି ଚତୁରୀ, ମୁକୁଟ ନ ରଖି କେଉଁଠି ଡରି, ଦିନଯାକ ରଖିଥାଏ ଛାତିରେ, ପାଟିରେ ପୂରେଇ ଦିଏ ରାତିରେ। ଏକଥା ଶୁଣି କୁକୁର ବୁଦ୍ଧି ହଜିଗଲା। ଆଶ୍ଚର୍ଯ୍ୟ ପଚାରିଲା, ସତେ? ମୂଷା କହିଲା, ମୁଁ ମିଛ କହୁନି ଭାଇ, ମୁଁ ଭୂତ ଭୁଆ ଆଗରେ ମିଛ କହିବି? ଏମିତି ପୁଅ ଆମ ଜାତିରେ ଜନ୍ମ ହୋଇନାହାନ୍ତି। ମୁଁ ରାଜା ଝିଅ ପାଟିରୁ ମଣିମୁକୁଟଟି ଆଣିବି କେମିତି କହ ଭଲା? ଏପର୍ଯ୍ୟନ୍ତ ଭୁଆ ଚୁପ୍ ହେଇ ବସିଥିଲା। ମୂଷା କଥା ଶୁଣି ସେ କହିଲା, ହଇରେ, ତୋ ପାଟି କହୁଛି ମୁଁ ଚାଳୁଆ ନୋହୁ କି ଗାତୁଆ ନୋହୁ, ଆଉ ତୁ ଚୁଟିଆଟାଏ, ସେଥିରୁ ତୁ କହୁଛୁ କ'ଣ ରାଜା ଝିଅ ପାଟିରୁ ମଣିମୁକୁଟ ଆଣିପାରିବୁ ନାହିଁ? ବଦମାସ, ତୁମେ ଚାହିଁଲେ ମଣିଷ ପେଟରୁ ଜିନିଷ କାଢ଼ିଦେବ, ଆଉ ପାଣି ଭିତରୁ ଆଣିପାରିବୁ ନାହିଁ ବୋଲି କ'ଣ କହୁଛୁ? ଶୀଘ୍ର ଯା, ମଣିମୁକୁଟ ନେଇ ଆ, ନହେଲେ ମୁଁ ରାତି ପାହି ସକାଳ ହେବା ପୂର୍ବରୁ ସେ ତୋ କନ୍ୟାକୁ ଖାଇଦେବି। ସେଥିରୁ ସେ କହିଲା, ହଉ ଯାଇ ମୁଁ ଚେଷ୍ଟା କରେ। ସେଥିରୁ ଶେଷକୁ ବିରାଡ଼ି ବିରକ୍ତ ହୋଇ ପାଟି କରି କହିଲା, ହେ ଧରିଛି ମ, ତୁମେ ଗୋଟେ ଛାନିଆ ହେଉଛ କାହିଁକି? ମୁଁ ପାଟି କରି କହିଲେ ମଣିମୁକୁଟଟା ମୋ ପାଟିରୁ ଖସିଯିବନି ସତ? ସତକୁ ସତ ସେ ଏମିତି କହୁ କହୁ ତା ପାଟିରୁ ମଣିମୁକୁଟଟି କ'ଣ ହେଲା, ପାଣିକୁ ଖସି ପଡ଼ିଲା। ସେଥିରୁ କ'ଣ ହେଲା, ସେ ବିଚାର ବୁଦ୍ଧି ହଜିଗଲା। କୁକୁର କୂଳକୁ ଆସି ବିରାଡ଼ି କହିଲା, କାହିଁ ମଣିମୁକୁଟଟା ମୋତେ ଦେ, କେଉଁଠୁ ଖସେଇକି ଦେବୁ? ସେଥିରୁ ଯେତେବେଳେ ମଣିମୁକୁଟଟା ତା ପାଖରେ ରଖିଛି, ସେ ଦେବ ଓଲଟି ସେ କୁକୁରକୁ ଦୋଷ ଦେଇ କହିଲା, ତୁମେ ତ ହେଉଛ ଗଡ଼ ଖାଇ, ମଝିରେ ଥରକୁ ଥର ପଚାରି ମୋତେ ଅଥୟ କଲ। ମୁଁ ପାଟି କରିଦେଲି ଯେ ଉତ୍ତର ଦେଲା ବେଳକୁ ମଣିମୁକୁଟଟା କ'ଣ ହେଲା, ପାଣି ଭିତରେ ଖସି ପଡ଼ିଲା। ଆଉ କୁକୁରକୁ ଦୋଷ ନ ଦେଇ ସେଥିରୁ କହିଲା, ଦୁହେଁ କିଛି ଛି ଛେକାର ହେଲେ। ହେଲେ କ'ଣ ହେଲା ବର୍ତ୍ତମାନ ଉପାୟ କ'ଣ ଭାବୁ ଭାବୁ କୁକୁର ମୁଣ୍ଡରେ ଆଉ ଗୋଟିଏ ବୁଦ୍ଧି ପଶିଲା। ସେ କ'ଣ କଲା, କହିଲା ସମସ୍ତଙ୍କ ପାଖରୁ ତଡ଼ିଦେବି, ମୁକୁଟ ପାଣିରେ ତ ପଡ଼ିଗଲା, ତେଣୁ ମାଛଙ୍କ ଭିତରୁ ଜଣେ କିଏ ନିଶ୍ଚୟ ଏହାକୁ ଗିଳିଥିବ। ମାଛକୁ ଧରି ସେମାନଙ୍କର ପେଟ ସେଥିରୁ କ'ଣ ଫାଟିଯିବ ପକା, ଆଉ ମୁକୁଟଟା ତଳେ ପଡ଼ିଯିବ। ଭୁଆ ସେଥିରୁ ନିଶ ବୁଲେଇ ବସିଲା, ପାଣିରେ ମାଛକୁ ଆଡ଼କୁ ଚାହିଁକି ବସିଥାଏ। ସେଥିରୁ ବୁଝୁ ବୁଝୁ ସେ କ'ଣ କଲା ନା, ମାଛ କୂଳରେ ସେଥିରୁ ଏମିତି ହେଉ ହେଉ ଅନେକ ମାଛ କୂଳରେ ମରି ପଡ଼ିଲେ। ମାଛରେ ଚହଳ ପଡ଼ିଗଲା, କ'ଣ ହେଇଛି ଯେମିତି ସବୁ ମାଛ ଗୁଡ଼ା ମରିଯାଉଛି। ସଙ୍ଗେ ସଙ୍ଗେ ମାଛମାନେ ଯାଇ ସେମାନେ ରାଜାଙ୍କୁ ସବୁ କଥା କଲେ। ପ୍ରଜାଙ୍କ ଗୁହାରି ଶୁଣି ମାଛ ରାଜା ନିଜ କୂଳକୁ ଧାଇଁ ଆସି ସେ କ'ଣ କଲା ନା, କରପାତ୍ର ଯୋଡ଼ି ସେ କ'ଣ କଲା, ଆଗରେ ଠିଆ ହେଲା। କହିଲା, ପ୍ରଭୁ, କି ବା ଭୁଲ କଲୁ, ଆମର କ'ଣ ଦୋଷ? ବିନା କାରଣରେ ମାଛଙ୍କ ଉପରେ ଏମିତି କାହିଁକି ରୋଷ କରିଛ? ଭୁଆ କହିଲା, ସର୍ପରାଜ ଙ୍କ ମୁକୁଟ ମଣିମୁକୁଟ ମୋ ପାଟିରୁ ପଡ଼ିଲା ଖସି, କେଉଁ ମାଛ ତାକୁ ଗିଳି ପକାଇଣ ଆରାମେ ଯାଇଛି ବସି। ଜାଣିନି ପାପିଷ୍ଠ ସାକ୍ଷାତ ମୁଁ ଯମ, କଷି ନେବି ସୁଧ ମୂଳ। ରାତି ନ ପାହୁଣୁ ମୁକୁଟ ନଦେଲେ ନାଶି ଦେବି ଛାମୁ କୂଳ। ରକ୍ଷା କରନ୍ତୁ ଧର୍ମାତ୍ମାର, ରକ୍ଷା କରନ୍ତୁ ବୋଲି କହିକି ସବୁ କଥା ବୁଝି ହେଉଛି ମାଛ ରାଜା ପାଣିରେ ପଶିଗଲା। ସଙ୍ଗେ ସଙ୍ଗେ ସବୁ ମାଛଙ୍କୁ ଡାକି ଆଣିଲା। ଆଉ ସେ କ'ଣ କଲା ନା, ପଚାରିଲା ସମସ୍ତଙ୍କୁ। ସମସ୍ତେ କହିଲେ, ଆମେ ତ ଦେଖିନୁ, ଆମେ ଜାଣିନୁ। ସେ ଘାସ ମୁକୁଟଟା ପାଣିରେ ପଡ଼ିଲା, ଗଲା କୁଆଡ଼େ? ଖୋଜ ଖୋଜ। ରାଜାଙ୍କ ବୋଲମାନେ ମାଛମାନେ ସବୁ ଯାକ ଗୋଟା ଗୋଟା କରି ଖୋଜି ପକାଇଲେ। ସର୍ପରାଜଙ୍କ ମୁକୁଟମଣି ମିଳିଲା ନାହିଁ। ହେଲେ ରାତିରେ ବେଳକୁ ଦେଖିଲା ଗଛ ମୂଳ ସେଥିରୁ ଗଲା, ମାଛ କୂଳ ପୁରା ନାଶ ହୋଇଗଲା। ମାଛ ରାଜାଙ୍କ ମୁଣ୍ଡ ପୋତି ବସିବା ବେଳକୁ ସାନ ପୁଅ କେଉଁଠି ଖେଳୁଥିଲା, ଘରକୁ ଦୌଡ଼ି ଆସିଲା। ମାଛ ରାଜାର ଶୁଖିଲା ମୁହଁ ଦେଖି ପଚାରିଲା, ବାପା, ତୁମର କ'ଣ ହେଇଛି? ଏଥିରୁ ସେ କହିଲା, ଏମିତି କାହିଁକି ମୁହଁ ଶୁଖେଇ ବସିଛ? ମାଛ ରାଜା ସବୁ କଥା କହିଲା। ଶୁଣି ସାରି ସାନ ପୁଅ କହିଲା, ବାପା, ଆଜି ରାତି ଅଧ ବେଳେ ଟୁପକିନା କ'ଣ ଗୋଟିଏ ଚକଚକିଆ ଜିନିଷ ପଡ଼ିଲା, ମୁଁ ସେଇଟାକୁ ଗିଳି ଦେଇଛି। ସେଇଟା କ'ଣ ସର୍ପରାଜଙ୍କ ମଣିମୁକୁଟ ହେଇଥିବ? କାହିଁ ତୁ ବାନ୍ତି କଲୁ, ବାନ୍ତି କର, ବାନ୍ତି କର। ରାଜା ରାଣୀ ତାକୁ ମାଡ଼ି ବସିଲେ। ଅନେକ ଚେଷ୍ଟା ପରେ ସେ ଅ କରି ବାନ୍ତି କରି ପକେଇଲା। ସେଇ ବାନ୍ତି ସହିତ ମଣିମୁକୁଟଟି ବାହାରି ଆସିଲା। ମାଛ ରାଜା ଆଉ କ'ଣ ଡେରି କରନ୍ତା, ମୁକୁଟ ନେଇ କୂଳକୁ ଆସିଲା, ଭୁଆକୁ ଦେଲା। ସେତେବେଳକୁ ରାତି ପାହି ସାରିଥାଏ। ଭୁଆ କୁକୁର ଦୌଡ଼ି ଯାଇ ଜାନ୍ ପାଖରେ ପହଞ୍ଚିଗଲେ। ଏଥର ଜାନ୍ର ଖୁସି ଦେଖେ କିଏ? ଦିନ ରାଜା ଦରବାରରେ ବସିଥାନ୍ତି। ଜାନ୍ ତାର ଦୁଇ ବନ୍ଧୁ କୁକୁର ବିରାଡ଼ିକୁ ଧରି ସାଙ୍ଗରେ ଦରବାରରେ ପହଞ୍ଚିଲା। ତାକୁ ରାଜା ସାଙ୍ଗେ ସାଙ୍ଗେ ଚିହ୍ନି ପକାଇଲେ ଆଉ କହିଲେ, ମହାରାଜା, ଆପଣଙ୍କ ଝିଅ ଚୋରଣୀ, ସେ ମୋ ଠାରୁ ମଣିମୁକୁଟଟି ଚୋରେଇ ନେଇଥିଲା। ମୁଁ ସେଇ ବନ୍ଧୁଙ୍କ ସାହାଯ୍ୟରେ ମୋ ଜିନିଷ ଫେରି ପାଇଛି। ଏଥର ଘର ଦ୍ୱାର ଖୋଳି ମୂଷା ଗାତ ମାନେ ଲଙ୍କା ମରିଚ ଧୂଆଁ ଦେଇ ଏମିତି କରିଥାଏ ଯେ ରାଜା ସେଥିରେ ବଡ଼ ବିରକ୍ତ ହେଉଥାଇ ଯାଇଥିଲେ। କାହିଁକି ଏମିତି ଘର ଦ୍ୱାର ତାଡ଼ି ପକାଉଛ ବୋଲି ପଚାରିବାରୁ କିଛି କହୁନଥାଏ। ବର୍ତ୍ତମାନ ତା ନାଁରେ ଏ ପ୍ରକାର ଅଭିଯୋଗ ଶୁଣି ରାଜା ସମସ୍ତ ବିଷୟ ପଚାରି ବୁଝିଲେ। ଆଉ ଶେଷକୁ ସେ ରାୟ ଦେଲେ, ଝିଅକୁ ଫାଶୀ ଦେବେ। କିନ୍ତୁ ଜାନ୍ କହିଲା, ମଣିମା, ଏସବୁ ଦୋଷ ମୋ ଦୋଷରୁ ହେଲା। ଧନ ସମ୍ପଦ ବଳରେ ମୁଁ ସଂସାରର ସବୁ କିଛି ପାଇଯିବି ବୋଲି ଭାବିଥିଲି। ଏବେ ଦେଖିଲି ସମ୍ପଦ ବଳରେ ମୁଁ ସବୁ ପାଇଲେ ବି ମଣିଷର ମନ କିଣିପାରିଲି ନାହିଁ। ଆପଣ ଝିଅ ମୋତେ ଭଲ ପାଉଥିଲେ ଏପରି ଚୋରି ମୋତେ କରିକି ମୋତେ ଘରୁ ଅନ୍ତର କରିନଥାନ୍ତା। ତେଣୁ ତାର ଠିକ୍ ଦଣ୍ଡ ଦେଇଛି ହେଉଛି ଯେ ତାକୁ ଆଗର ସେଇ ରାଜା ପୁଅ ସହିତ ବାହା କରିଦିଅନ୍ତୁ। ରାଜା ଏଥିରେ ଏକମତ ହେଲେ। ଏଥିରେ ଜାନ୍ ମଣିମୁକୁଟଟି ଧରି ତା ସାଙ୍ଗମାନଙ୍କ ସହିତ ସର୍ପରାଜଙ୍କ ପାଖକୁ ଫେରି ଆସିଲେ। ଆଉ ସେଠାରେ ସର୍ପରାଜଙ୍କୁ ମଣିମୁକୁଟ ଫେରେଇ ଦେଇ କହିଲେ, ମହାରାଜ, ଆପଣ ସତ କହିଥିଲେ, ଏ ମଣିମୁକୁଟ ମଣିଷକୁ ସ୍ଥାୟୀ ସୁଖ ଶାନ୍ତି ଦେବ ନାହିଁ। ତେଣୁ ଆପଣଙ୍କ ମୁକୁଟ ଆପଣ ଫେରେଇ ନିଅନ୍ତୁ। ଜାନ୍ ସେଥିରୁ ଠିକ୍ ଶିକ୍ଷା ପାଇଗଲା ଦେଖି ସର୍ପରାଜା ଖୁସି ହେଲେ। ଆଉ ସେଇ ଦିନଠାରୁ ତାକୁ ସେ ଆଉ ଦୁଇ ବନ୍ଧୁଙ୍କ ପାଖରେ ନେଇକରି ତାକୁ ରଖିଲେ। ବଡ଼ ସୁନ୍ଦର ଗପଟିଏ, ବଡ଼ ଗପଟିଏ ସିନା, କିନ୍ତୁ ବଡ଼ ସୁନ୍ଦର ଗପ। ତାକୁ ଶୁଣିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।